ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଏବେ ଟାଇମ୍ ହେଇଗଲାଣି, ଦେଖନ୍ତୁ, ଘଣ୍ଟାରେ ବ୍ୟାଟେରୀ ପଡ଼ିଥିଲା, ଆଉ ସେଇ 7:35 ହେଲା ଏବେ। ଏତେ ସକାଳୁ ସକାଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବାର ମାନେ ଆମେ ଟିକେ ଝାରସୁଗୁଡ଼ା ବସଷ୍ଟାଣ୍ଡ ଏବେ ଯାଉଛୁ ବସ୍ ପାଖକୁ। ଆଉ କ'ଣ ପାଇଁ ଯାଉଛୁ ଆଉ କ'ଣ ନାହିଁ, ତ ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି କ'ଣ ପାଇଁ ଆମେ ଯାଉଛୁ ଝାରସୁଗୁଡ଼ା ବସଷ୍ଟାଣ୍ଡ ସକାଳୁ ସକାଳୁ। ଯେମିତିକି ମାନେ 7:35 ବେଳକୁ ମୁଁ ଉଠି ବି ନଥାଏ। କେବେ କେମିତି ଉଠି ଯାଇଥାଏ, ନହେଲେ ମୋର ସେଇ ଟାଇମିଂ ହେଉଛି 8ଟାରେ। ଲେଟ୍ରେ ଶୁଏ ନା, ଜମା ବି ନିଦ ଭାଙ୍ଗେନି। ଆଉ ହଜବେଣ୍ଡ ଯାଇଛନ୍ତି ଗାଡ଼ିଟାକୁ ଆଣିବାକୁ, ଆଉ ମୁଁ ସେଇ ଭିତରେ ଆପଣମାନଙ୍କୁ ଟିକେ welcome କରିଦେଲି। ଆପଣମାନେ ଡାଇରେକ୍ଟ ଦେଖନ୍ତୁ ଆଉ ଆମେ କ'ଣ ପାଇଁ ସକାଳୁ ସକାଳୁ ଉଠିକି ଯାଉଛୁ। ଘର ମୋର କିଛି ଏମିତି ଅଳା ହେଇନି, ସେ ପଡ଼ିଛି ସବୁ। ଆଉ ସେପଟେ ଦେଖନ୍ତୁ, ଦେଖାଯାଉନି ବୋଧେ, ବେଡ଼୍ରେ ବି ବିଛଣା ପଟା କିଛି ଝାଡ଼ା ହେଇନି, ଖାଲି ଜଷ୍ଟ ତାକୁ ଟେକି ଦେଇକି ଯାଉଛି। ଆଉ ସକାଳୁ ସକାଳୁ ଚାଲିଛି ଏମିତି। ଫୋନ୍ ଆସିଲା, ଫୋନ୍ ଆସିଲାକୁ ଆମେ ସବୁ ବାହାରିଲୁ ଏମିତି ସକାଳୁ ସକାଳୁ। ଆଉ ଲାଇଟ୍ ଫାଇଟ୍ ଟିକେ ବନ୍ଦ କରିଦେବା। ଖରାଟା ଦେଖନ୍ତୁ, 7:30 ବେଳକୁ ଏପଟେ କେମିତି ହେଲାଣି, ମାନେ ଝାରସୁଗୁଡ଼ା ଖରା ଏଇଟା। କାଲି ସବୁଠାରୁ ଅଧିକ ଖରା ଥିଲା, କ'ଣ କହୁଛନ୍ତି, ଝାରସୁଗୁଡ଼ାରେ ଗରମ ଖରା ଥିଲା। ହଉ, ଆଉ ଆଖିରୁ ଦେଖନ୍ତୁ, ମାନେ ନିଦ ଛାଡ଼ିନି, ତଥାପି ଆଜି ଉଠିବାକୁ ପଡ଼ିଲା। ଦେଇକି ମୋତେ ସିଏ କହିଲା ଯେ ଯିବ କି ବସଷ୍ଟାଣ୍ଡ ଯିବ କି, ସକାଳୁ ସକାଳୁ ଚାଲ ଟିକେ ବୁଲି ବୁଲା ଆସିବ। କହିଲେ ହଉ ତାହେଲେ ଚାଲ। ଆଉ ଟିକେ ଖାଲି ବାଥରୁମ୍ ଯାଇଥିଲି, ଆସିକି ବାହାରୁଛୁ, ଆସିଲେ ସବୁ ଘର କାମ ହେବ। ଆଉ ଶୋଇଲା ବେଳକୁ କାଲି ସେ ବି ସିଫ୍ଟ ଗଲାବେଳକୁ ଆସିଲା ବେଳକୁ 11ଟା 5-10 ହେଉଛି। ପୁଣି ସେ ଗାଧେଇ ଗୁଧାଇକି ଫ୍ରେଶ୍ ହେଇ ଖାଇ ଖୁଆକି ଶୋଇଲା ବେଳକୁ ସେଇ 12:30 ପାଖାପାଖି ହେଇଯାଉଛି। ତ ମୋର ପୁଣି ବାସନ ମଜା ଅଛି। ମୁଁ ରାତିରେ ବାସନ ବାସନ ସେମିତି ରଖେନି, ଯେତେ ଲେଟ୍ ହେଲେ ବି ମାଜିକି ଶୁଏ। ଯଦି କେଉଁଦିନ କେମିତି ଦେହ ଫେହ ଭଲ ନଥାଏ ତ ରହିଯାଇଥାଏ। ଆଉ ସେଇ ଲାଗି ମୋର ସେମିତି 1:30 2ଟା ହେଇଯାଏ ମାନେ ସବୁଦିନ ଶୋଇବାକୁ। ସେଇ ଲାଗି ମୁଁ ଟିକେ ଲେଟ୍ରେ ଉଠେ। ମୁଁ ମୋ ଟାଇମିଂ ଅନୁସାରେ କାମଟାକୁ ମ୍ୟାନେଜ୍ କରିନିଏ। ଆଉ ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ସମସ୍ତଙ୍କ ସାଙ୍ଗରେ ଷ୍ଟାର୍ଟ ହେଇଯାଇଛି ମୋର ବ୍ଲଗ୍, ସେଥିପାଇଁ ସମସ୍ତଙ୍କୁ ମୋର good morning, very very good morning. ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ତଳକୁ ଯିବା। ପର୍ସଟା ଭୁଲିଗଲି, ଦେଖ ମୁଣ୍ଡକୁ ଦେଖ, ପୁଣି ରିଭର୍ସ। ଏହି ଲାଗି ସିଏ ମୋତେ ରାଗି ହୁଅନ୍ତି ସବୁବେଳେ, ଭୁଲା ମନ। ଜୋତା ଷ୍ଟାଣ୍ଡ ଉପରେ ରଖିଦେଇଛି, ଫୋନ୍ କଲେଣି। ଖରା ପ୍ରବଳ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କାଲି ବହୁତ ଜଣ ଭିଡ଼ିଓରେ କହିଥିଲେ ଯେ ଭାଇଙ୍କୁ କ'ଣ ପାଇଁ ଭିଡ଼ିଓରେ ଆଣୁନ, ସେ ଲାଗି ମୁଁ ଆଗୁଆ କହିଦେଇଥିଲି ତାଙ୍କୁ। ତ ସମସ୍ତଙ୍କୁ କହିଦେଲେ, ହ୍ୟାଲୋ ହାଇ ସମସ୍ତଙ୍କୁ କରିଦେଲେ, ଆଉ ମୋତେ କେହି କ୍ୱେଶ୍ଚନ୍ କରିବେନି ହେଲା। ଆଉ ଥରେ କହିଦିଅ, ଶୁଣି ନାହାନ୍ତି ବୋଧେ।
ଜୟ ମା ସମଲେଇ।
ହଉ, ଆମେ ଏବେ ଟିକେ ବସଷ୍ଟାଣ୍ଡ ଯାଉଛୁ, ଆଉ ଦେଖିପାରିବେ କ'ଣ ପାଇଁ ଯାଉଛୁ। ଆଉ ଏମିତି ସକାଳିଆ ମାର୍କେଟ କିଛି ରହିଛି। ହଁ, ଆଉ ମାର୍କେଟ ଟିକେ ଦେଖିଦିଅନ୍ତୁ। ସକାଳିଆ ବି ଖରା ଯୋଗୁଁ କେତେ ଭିଡ଼ ଜମିଗଲାଣି ଦେଖନ୍ତୁ ଏପଟେ। ଝାରସୁଗୁଡ଼ା ମାର୍କେଟ ଆକ୍ଚୁଆଲି ସବୁବେଳେ ଏମିତି ଥାଏ, ସବୁବେଳେ ଭିଡ଼ ଜମିକି ଥାଏ।
ଖରା ବହୁତ ହେଉଥିବାରୁ ଲୋକମାନେ ସକାଳେ ପଳାଉଛନ୍ତି।
ଆଉ ମୋ ବ୍ଲଗ୍ରେ ଆମର ସାର୍ ଫାର୍ଷ୍ଟ ଟାଇମ୍ ପାଇଁ କଥା ହେଉଛନ୍ତି। ବସଷ୍ଟାଣ୍ଡ ପହଞ୍ଚିଗଲୁ।
ବସ୍ ବର୍ତ୍ତମାନ ଆସି ପହଞ୍ଚିବ।
ଖୁସି ଆସିନି କି ନା ପଳେଇଲାଣି ନା?
ନା, ଆସିନି।
ଗୋଟେ ଚକର ଲଗେଇଲୁ, ବସ୍ ଆସିକି ଏଇଠି ଠିଆ ହବ।
ଆରେ ଠିଆ ହେଇଛି।
ତପନ ନା?
ନା, ଏଇଟା ବସ୍ ଠିଆ ହେଇଛି।
ଓହୋ, ବସ୍ଟା ଠିଆ ହେଇଛି ଏଇଠି, ଦେଖିପାରୁଥିବେ ଖୁସି ବସ୍। ଏଇଟା ଆମ ସେପଟୁ ଆସେ। ଜଣେ ଆସିବାର ଅଛନ୍ତି ଏବେ, ଦେଖିଥିବେ ତ ବ୍ଲଗ୍ରେ ସବୁବେଳେ ତାଙ୍କୁ। ଓହ୍ଲେଇ ନାହାନ୍ତି ବୋଧେ। ମୁଁ ତପନ ଆସିଲେ, ଘରୁ ଆସୁଛନ୍ତି ତ ସେଇ ଲାଗି ତାଙ୍କୁ ହିଁ ପିକ୍ କରିବାକୁ ଆସିଥିଲୁ। ଆମ ତପନ ବାବୁକୁ ଦେଖି ନିଅନ୍ତୁ।
ଘରୁ କ'ଣ ଆଣିଛନ୍ତି ବୋଧେ ବସ୍ତା ମସ୍ତାରେ, ସେଇ ଲାଗି ଠିଆ ହେଇଛନ୍ତି। ଏଇ ଯେ ବାହାରିଲା ଗ୍ରୀନ୍ କଲର୍ର ବସ୍ତା ପୁରା। ହ୍ୟାଲୋ, ଠିକ୍ ଠିକ୍ ବସ୍ଟା ଆସିଗଲା। ଆଉ ବସ୍ ସବୁ ଲାଇନ୍ ବାଇ ଲାଇନ୍ ଲାଗିଛନ୍ତି ଏଠି। ହଉ ବସ। ତ ଯାହାକୁ ଆମେ ପିକ୍ କରିବାକୁ ଆସିଥିଲୁ ପହଞ୍ଚିଗଲେ, ଆଉ ଏବେ ଘରକୁ ଯାଉଛୁ। ଆଉ କିଛି କାମ ନାହିଁ ନା? ଯିବା ଟିକେ ପରିବା ଫରିବା ଦେଖି ଯିବେନି? ହଉ, ତ ଘରକୁ ଚାଲିଲୁ, ଘରକୁ ଯାଇ କଥା ହେଉଛି। ଆଉ ଚାଲ ପଳେଇବା। ଆଉ ସେ ଆଗଟାରୁ ବୁଲିଦିଅ। ସକାଳୁଆ ଦୋକାନ ବଜାର ସବୁ ଓପନିଂ ହେଇଗଲାଣି। ଜଲ୍ଦି ବସ୍ ପହଞ୍ଚି ଯାଉଛୁ ନା? ଆମେ ଯେତେବେଳେ ଆସିଥିଲେ 11:30 12ଟା କରିଦିଏ ନା, ବସି ବସି ବିରକ୍ତ ଲାଗିଯାଏ। ଏଇ ଆନା ଦୋକାନ କଥା ମୁଁ ଥରେ କହୁଥିଲି ନା, ଇଟଲି ଆଉ ସାମ୍ବର ଖାଇବା କଥା, ସେଇଟା ଦେଖନ୍ତୁ କେତେ ଭିଡ଼ ସକାଳୁ ସକାଳୁ। ଜୟ ଆନା, ଝାରସୁଗୁଡ଼ା ପୁରା ଫେମସ୍ ଦୋସା ଇଟଲିର।
ନବା କି ଇଟଲି ନବା?
ନବା କି?
ଠିଆ ହେଇଥିବ।
ମା କାଳୀଙ୍କ ମନ୍ଦିର, ଜୟ ମାତା ଦି। ଏଠି ବି ବହୁତ ଭିଡ଼। ଦୋକାନ ସବୁ ବସୁଛି ମର୍ଣ୍ଣିଂରେ, ଆଉ ଷ୍ଟାର୍ଟ ହେଇନି। ଖାଲି ରୋହୁ ମାଛ ଏଇଠି। ସାନ ଭଉଣୀ ଯେଉଁ ଆସେ ସେଇ ତାହାରି ଗଳି ପାଖାପାଖି ଆମେ ଠିଆ ହେଇଛୁ। ଏଠି ଟିକେ ଚପ୍ ସିଙ୍ଗଡ଼ା ଟିକେ ନେଇତେ ଆସିଛୁ, ମୁଢ଼ି ଖିଆଯିବ। ସକାଳ ସକାଳ ଫ୍ରେଶ୍ ଜିନିଷଟା ମିଳିଯିବ ନା। ଧୀରେନ ଯାଇଛନ୍ତି ଆଣିବାକୁ। ଓହୋ, ହଉ। ଆଉ ସେତେବେଳେ ପୁରା ବର୍ଷା ହବ ଭାଇ ଜନ୍ମଦିନ ସମୟରେ, ମା କହୁଥିଲେ ଯେ।
ବର୍ଷା ତ ଏବେ ବି।
ହଁ, ରଜଠୁ। ଗରମ ଗରମ ସିଙ୍ଗଡ଼ା ଆସିଛି, ଘୁଗୁନି ଆସିଛି। ଏଗୁଡ଼ା ସବୁ କାମ ଫାମ ସରୁ ଖିଆଯିବ। ଆଉ ଚଳୁ କରାଯିବ, ଖିଆ ନୁହେଁ, ଚଳୁ କରାଯିବ। ତ ଘରୁ ଆସି ପହଞ୍ଚିଗଲା ଏଇଠି ମାଛ। ଏଇଟା ବୋଧେ ସେଇ ଶେଉଳ ମାଛ ବୋଧେ, ଗଲାଥର ପରିକା ଜଣା ପଡ଼ୁଛି। ଆଉ ଏଇଠି କିଛି ବଡ଼ି। ଏଇଟା ଡାଲିଟା ମୁଗ ଡାଲିଟା ଯେ ବୋଧେ ଚୋପା ଛଡ଼ା ହେଇନି କି କେଜାଣି, ପଚାରିବାକୁ ପଡ଼ିବ। ଆଉ ଏଇଠି କିଛି ଫ୍ରେଶ୍ ଭେଣ୍ଡି। ତ ଏତିକି ଆସିଛି, ଯେହେତୁ ସେ ଘରୁ ଆସିଲେ ଏଗୁଡ଼ା ସବୁ ନେଇ ନୁଆକି ଆସିଛନ୍ତି ମୁଢ଼ି। ଆଉ ହାଇ ଫ୍ରେଣ୍ଡସ୍, ତ ମାର୍କେଟରୁ ଆସିକି ସବୁ ଘର କାମ ସବୁ କଲି, ଝାଡ଼ୁ ଫାଡ଼ୁ ମାରିଦେଲି, କାହିଁକିନା କିଛି ବି କାମ କରିନଥିଲି, ପଳେଇଥିଲି ସକାଳୁ ସକାଳୁ। ଆଉ ତାପରେ ଯେଉଁ ସିଙ୍ଗଡ଼ା ଆଣିଥିଲେ ସେମାନେ ମୁଢ଼ି ଖାଇଲେ, ମୁଁ ଖାଲି ସେମିତି ଖାଇଲି। ଆଉ ତ ଖିଆ ପିଆ ସବୁ ସରିଲା। ଏବେ ମୁଁ ରୋଷେଇ କରିବାକୁ ପଳେଇ ଆସିଛି, କାହିଁକିନା ସେ ପୁଣି ବି ସିଫ୍ଟ ଯିବେ, ପୁଣି ତପନ ଆସୁଛନ୍ତି। ଆଜି ମୋର କାମ ଟିକେ ବଢ଼ିଗଲା। ରୋଷେଇ ପାଇଁ ଡାଇରେକ୍ଟ ଚାଲି ଆସିଲି। ଆଉ କରିକୁରା ସାରେ, ତାପରେ ଟିକେ ବସିକି ଯଦି ଟାଇମ୍ ହେବ ତ କଥା ହେବା। ଆଉ ତ ଏଇଠି ଦେଖନ୍ତୁ ଆଜି ଲଞ୍ଚରେ କ'ଣ ବନୁଛି। ଏଇଟା ଲେଉଟିଆ ଶାଗ, ଆଉ ଏଇଟା ଆସିଲା ବେଳେ ଫ୍ରେଶ୍ ଶାଗଟା ପାଇଗଲେ, ସେ ଲାଗି ନେଇ ଆସିଲେ। ଏଇଟା କେତେ ବଢ଼ିଆ ଗ୍ରୀନ୍ ଦେଖାଯାଉଛି। ଏଟାକୁ ଟିକେ ବଡ଼ି ଦେଇକି କରିବାର ଅଛି, ଯେହେତୁ ଶାଶୁ ମାତା ମୋର ବଡ଼ି ପଠେଇଛନ୍ତି। ଆଉ ମୋର ତ ବଡ଼ି ବହୁତ ଫେଭରାଇଟ୍, ମୋତେ ବହୁତ ଖାଇବାକୁ ଭଲ ଲାଗେ। ମାନେ ମୋତେ ଡାଲିରେ ବି ବଡ଼ି ପକେଇକି ଖାଇବାକୁ ଭଲ ଲାଗେ, ମୁଁ ଏତେ ମାନେ ପ୍ରିୟ ବଡ଼ିର। ପାଣି ତାତିଗଲାଣି, ଏପଟେ ଭାତ ବସେଇଛି, ଚାଉଳଟା ପକେଇଦେବା। ଆଉ ଚାଉଳଟା ଧୋଇ ଦେଇଛି, ଆଉ ଟିକେ ପକେଇ ଦିଏ ଆଗ। ଆଉ ବୋଉଲ ତାତିଛି, ବହୁତ ଗରମ ଅଛି। ତ ଚାଉଳ ପଡ଼ିଗଲା, ଆଉ ସେଟାରେ ଲେଉଟିଆ ଶାଗ ବସିବ। ପୁଣି ଏଇଠି ଡାଲି ଏଇଟା ବତୁରୁଛି, ସକାଳୁ ଉଠିକି ବତୁରେଇ ଦେଇଥିଲି, ଯେହେତୁ ମୁଁ ଆଜି ମର୍ଣ୍ଣିଂରେ ଉଠିଥିଲି ଜଲ୍ଦି ଟିକେ। ଆଉ ଏଇଟା ବୁଟ ଡାଲିଟା, ଏଇଟା ଟିକେ ପାଳଙ୍ଗ ଶାଗ ଦେଇକି କରିବି, ନହେଲେ ସେମିତି କରିଦେବି, ଆଉ ଦେଖିବା। ଆଉ ତ ଏଇଟା ତ ମାଛ ଆସିଛି, ଦେଖିଲେ ମାଛ ଆଜି ସଣ୍ଡେ ମୁଁ ଖାଇବିନି, ସେମାନଙ୍କ ପାଇଁ ଟିକେ ଟମାଟୋ ସୋରିଷ ଆଳୁ ଦେଇକି ତାକୁ ଟିକେ ମାନେ ଜୁକଜୁକା ଟାଇପ୍ର କରିଦେବି। ମୋତେ ସେଇଟା ବହୁତ ଭଲ ଲାଗେ, ହେଲେ ଦୁର୍ଭାଗ୍ୟ ଖାଇପାରିବାନି, ଆଉ କ'ଣ କରିବା। ଆଜି ଡାଲି ଶାଗ ଦେଇକି ଖାଇବି, ଆଉ ତା ସହ ଆଉ ଟିକେ କିଛି କରିବି। ଆଉ ନହେଲେ ଆଗ ସେଇ ଟମାଟୋ ଆଉ ଆଳୁ ସୋରିଷ ବେସର ଯେଉଁ କରିବି ତାକୁ ଟିକେ ଆଗ କାଟିଦେବି, ତାପରେ ମାଛ ପକେଇବି। ଆଉ ମାଛ ଗୁଡ଼ା ତ ଭଜା ହେଇଛି, ଦେଖନ୍ତୁ ପୁରା କୁଡ଼କୁଡ଼ିଆ ଭଜା ହେଇଛି, ଆଉ କିଛି କରିବା ଦରକାର ନାହିଁ। ଏଇଟା ଶେଉଳ ମାଛଟା, ପୁରା ଫ୍ରେଶ୍ ମାଛଟା, ମୋର ବହୁତ ଫେଭରାଇଟ୍।
ଯେହେତୁ ମୋର ଅତି ପ୍ରିୟ, ମୋତେ ମୋ ହଜବେଣ୍ଡ ଚିଡ଼ଉଛନ୍ତି, "ଏ ହେ, ଆଜି ବିଲେଇ ନାନୀର ଆଜି ଉପବାସ, ଆଜି ସିଏ କିଛି ଖାଇବନି, କିଛି ନାହିଁ, ପେଟ କାଟିବରେ", ମାନେ ଏମିତି ସବୁ ଚିଡ଼େଇଲେ। ମୁଁ କହିଲି, ଆଉ ତମେ କ'ଣ ଭାବୁଛ, ତମକୁ ସବୁ ଗୁଡ଼ା ଦେଇଦେବି ନା? ଦୁଇ ଦୁଇ ପିସ୍ ଦୁଇ ଭାଇ ଖାଇବ, ଆଉ ସବୁ ମୁଁ ଖାଇବି ଏକାଥରେ, ବୁଧବାର ଦିନ ଖାଇବି ରହିଲା ନା। ସେତେବେଳକୁ ମାଛଗୁଡ଼ା ପଚି ଯାଇଥିବ ଫ୍ରିଜରେ ରହି ରହିକା। କହିଲି, ପଚା ହଉ ବରଂ ମୁଁ ଖାଇବି। ତ ସେମାନେ ମୁଢ଼ି ଖାଇଲେ, ମୁଢ଼ି ଖିଆର ବାସନ ପଡ଼ିଛି, ଶାଗ ବି ଅଳ୍ପ କିଛି ବାଛିଥିଲି। ତ ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିବା। ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଟାଇମ୍ ହେଇଯିବ, ସେ ପୁଣି ଡ୍ୟୁଟି। ଆଗ ଶାଗଟା ବସେଇଦେବି, କିନ୍ତୁ ନା, ଶାଗଟା କାଟୁ କାଟୁ ଏଇଟା ପ୍ରେସର କୁକରଟା ଚଢ଼େଇ ଦେଲେ ସେ ଡାଲିଟା ସିଝିଯିବ ସେଇ ଭିତରେ, ସେଇଟା ହିଁ ଠିକ୍ ହେବ, ଜଲ୍ଦି ହେବ। ତ ଏଇଠି ଦେଖନ୍ତୁ, ମୁଁ ଶାଗ ବସେଇବା ପୂର୍ବରୁ ଏଠି ଡାଲିଟାକୁ କୁକରରେ ଚଢ଼େଇ ଦେଲି। ଏଠି ଟମାଟୋ ଦୁଇଟା ଆଡ଼୍ କଲି ବୁଟ ଡାଲି ସାଙ୍ଗରେ, ଆଉ କିଛି ପାଲକ ଏତିକି ଦେଲି, ଆଉ ଲୁଣ ହଳଦୀ ଦେଇକି ତାକୁ ଚାରିଟା କି ପାଞ୍ଚଟା ସିଟି ମାରିଦେବା, ସେ ହେଇଯିବ। ଆଉ ତ ସେଠି ଭାତ ହେଇଗଲା, ଡାଲି ବସିଗଲା, ଖାଲି ଛୁଙ୍କ ଦେବା ତାକୁ। ଆଉ ଏଠି ଯେଉଁ ଶାଗ ଆଣିଥିଲି ତାକୁ ବି ବାଛି ସାରିଛି, ତାକୁ ଏବେ ଖଚା ଖଚ କାଟିଦେବା। ତ ଏଠି ଶାଗ ବିଡ଼ା ଧରିଛି ଦେଖନ୍ତୁ, ହେଲେ ଆପଣମାନଙ୍କୁ ଖଚା ଖଚ କାଟିବାଟା କେମିତି ଦେଖେଇ ପାରୁନି, କାହିଁକି ନା ଟ୍ରାଇପଡ଼ ମୁଁ ଏବେ ଆଣିପାରିବିନି। କାଟି ସାରିଲା ପରେ ଦେଖାଉଛି। ତ ଏଠି ଦେଖନ୍ତୁ, ଶାଗ କାଟା ବି ସରିଗଲା। ଏଠି କାଟିକି ରଖିଛି, ଏଇଟା ଧୋଇବି। ଏଠି ଏତିକି ଅଛି। ଆରେ ବାহ, ଶାଗ କାଟିବା ଏଥିରେ କେତେ ସହଜ! ଶାଗ କାଟିଗଲା ମାତ୍ର 2 ମିନିଟରେ। ଆକ୍ଚୁଆଲି ମୋର ଏଇ ବୁଦ୍ଧିଟା ଆଗରୁ ଆସିନଥିଲା, ଜାଣିଛ ନା? ମୋର ଏଇ ଯେଉଁ ଝରକା ପାଖରେ ଅଛି, ଏଇଟା ବଢ଼ିଆ ଫ୍ରଣ୍ଟରେ ଅଛି, ଲାଇଟ୍ ମାନେ ଲାଇଟ୍ ବି ଆସୁଛି। କିନ୍ତୁ ଏଇଟା ମୋର ଆଗରୁ ଏଇ ବୁଦ୍ଧିଟା ମୁଣ୍ଡରେ ଉଦୟ ହେଇନଥିଲା। ମୁଁ ଭାବୁଥିଲି ଟ୍ରାଇପଡ଼ ନାହିଁ ମାନେ ମୁଁ ସାମ୍ନା ଆଡ଼ୁ ଆପଣମାନଙ୍କୁ ଦେଖେଇ ପାରିବିନି, କିନ୍ତୁ ବଢ଼ିଆ ଜାଗାଟା ପାଇଛି ପୁରା। ଏଇ ଯେଉଁ ୱିଣ୍ଡୋ ଆମର ଅଛି, ତାକୁ ଡେରିକି ମୋବାଇଲଟା ରଖିଦେଇଛି, ଯାହାଫଳରେ କି ଆପଣମାନଙ୍କ ସାଙ୍ଗରେ ମୁଁ ଏମିତି ମଝିରେ ମଝିରେ କଥା ହେଇପାରିବି। ଦେଖନ୍ତୁ, ଡାଲି ବି ସିଝିଗଲାଣି, ୟାକୁ ଛୁଙ୍କ ଦେଇଦେବା। ତା ପୂର୍ବରୁ ଶାଗଟାକୁ ଛୁଙ୍କ ଦେଇଦେବା। ଏଇଠି ଶାଗ ପାଇଁ ମୁଁ ନେଇଯାଇଛି କିଛି ବଡ଼ି ଭାଜିକି, ଏଇଟା ଘରୁଆ ବଡ଼ିଟା, ଆଜି ଯେଉଁଟା ଆସିଥିଲା ସେଇଟା। ଆଉ ଏଇଠି ଅଳ୍ପ କିଛି ଅଏଲ୍ ନେଇଯାଇଛି, ଏଇଠି ଛୁଙ୍କ ଦେଇଦେବା। ଛୁଙ୍କ ହେଇଗଲା। ଶାଗ ଭାଜିକି ରଖିଥିଲି ଯେଉଁ ବଡ଼ି, ତାକୁ ବି ପକେଇଦେଲି। ବାସ୍, ଏବେ ଢାଙ୍କୁଡ଼ି ଦେବି, ସେ ହେଇଯିବ 2-3 ମିନିଟ୍ରେ ଶାଗ। ଡାଲିଟାକୁ ଛୁଙ୍କ ଦେବା। ସେ ଲାଗି ସେଇ ଶାଗ ହେଇସାରିଲା ପରେ ସେଇଠି ଟିକେ ଅଏଲ୍ ନେଇଯାଇଥିଲି, ତେଜପତା ଗୋଟେ, ଲଙ୍କା, ଏବେ ପିଆଜ ଆଉ ଫୁଟଣ ଜିରାଟା ଭୁଲି ଯାଇଥିଲି ପୁରାପୁରି। ଆଉ ଏଇଠି ଦେଇଦେଉଛି ଜିରା ଆଉ ପଞ୍ଚ ଫୁଟଣ। ଆଗ ଦେଲେ ବି ଚଳିବ, ପଛ ଦେଲେ ବି ଚଳିବ, କ'ଣ ଅଛି, ଦିନେ ଅଧେ ଏମିତି ହେଲେ ହେବ। ଆଉ ଛୁଙ୍କ ପଡ଼ିଗଲା। ଏଇଠି ଦେଖନ୍ତୁ, ଡାଲି ଫୁଟି ଆସୁଛି। ଟିକେ ଫୁଟିଗଲା ପରେ ଖୋଲିଦେବା। ଆଉ ତ ଏଇଠି ଧନିଆ ପତ୍ର ପକେଇଦେଲି। ଟିକେ ଫୁଟିଗଲା ପରେ ଆମ ଡାଲି ବି ବନିକି ରେଡ଼ି ହେଇଗଲା। ଡାଲିଟା ହେଇସାରିଲା ପରେ ମୁଁ ଏଠି ମାଛଟାକୁ ଟିକେ ସୋରିଷ, ଟମାଟୋ ଆଉ ପିଆଜ ସାଇଁ ଆଳୁ ଏତିକି ବାସ୍ ଦେଇକି ବେସରଟା ବନେଇ ନେଲି। ଆଉ ବାଦାମ ମଞ୍ଜି ଟିକେ ତା ସାଙ୍ଗରେ ଦେଇଥିଲି, ଲଙ୍କା ଟିକେ, ଏମିତି ସବୁ ଦେଇକି ଜିରା, ଅଦା, ରସୁଣ ଦେଇକି ତାକୁ ଟିକେ ମସଲା ଦେଇକି ଏଗୁଡ଼ା କରିନେଲି ଏକା ସାଙ୍ଗରେ। ଆଉ ଏଇଠି ଟିକେ ମୋର ଖୋଲିକି ରଖିଦେଇଛି କଷା ବେଳରୁ, ଆଉ ଟିକେ ଖାଲି ପାଣି ପକେଇଦେଲି, କାହିଁକିନା ମାଛଟା ପଡ଼ିବ ଏଇଠି। ତ ଏଇଠି ମାଛ ମୁଁ ଦୁଇ ପିସ୍ ପକେଇ ଦେଇଛି, ଏଇଟା ଗୋଟେ, ସେଟା ଗୋଟେ ପିସ୍, ଦୁଇଟା ମୁଣ୍ଡ, ଆଉ ଏଇଠି କିଛି ମହୁରାଳି ମାଛ ଥିଲା ଟିକେ, ଏଇଠି ଗୋଟେ ଲାଞ୍ଜ, ଏତିକି ପକେଇ ଦେଇଛି। ତାଙ୍କର ଖାଇବେ ଦୁଇ ଭାଇ, ଆଉ ଯାହା ଏଇଠି ରହିଲା ଏଇଟା ଭଜା ମଜା ଖାଇବେ। ଆଉ ତ ୟାକୁ ଏବେ ଟିକେ ଭଲ ଭାବରେ ମିକ୍ସ କରିନେବା, ଆଉ ସିଏ ଗୋଟେ ମିନିଟ୍ ଢାଙ୍କୁଡ଼େଇକି ରଖିଦେଲେ ଆମର ରେଡ଼ି ହେଇଯିବ ପୁରା ମାଛ ଜୁକୁଜୁକା ଟମାଟୋ ଦିଆ ବେସର। ତ ଫାଇନାଲି ଏଇଠି ମୋର ରୋଷେଇ ମୋଷେଇ ସବୁ ସରିଲା। ଦେଖନ୍ତୁ, ଏଇଠି ମାଛଟା କେତେ ବଢ଼ିଆ ଭାବରେ ଚଡ଼ଚଡ଼ି ବନିକି ରେଡ଼ି ହେଇଯାଇଛି। ଆଉ ଏଇଠି ଭଜା ମାଛ ରହିଲା, ଏଇଠି ବଡ଼ି ଆଉ ଶାଗ, ଲେଉଟିଆ ଶାଗ ରହିଲା। ଏଇଟା ଶାଗ କମ୍ ବଡ଼ି ବେଶୀ ଦେଖାଯାଉଛି, ଏଇଥିପାଇଁ ଶାଗଟା ବହୁତ ଟିକେ ହେଇଗଲା। ଆଉ ବଡ଼ି ତ ମୋତେ ବହୁତ ଭଲ ଲାଗେ, ମୁଁ ମେଞ୍ଚେ ମେଞ୍ଚେ ବଡ଼ି ଦେଇଦିଏ, ତ ଏଇଟା ବଢ଼ିଆ ଲାଗିବ ଖାଇବାକୁ। ଆଉ ଏଇଠି ଡାଲି ଆମର ପ୍ରସ୍ତୁତ ହେଇଯାଇଛି। ତ ଡାଲି, ଶାଗ, ମାଛ ଚଡ଼ଚଡ଼ି, ବାସ୍ ଏତିକି ଆଜିର ଲଞ୍ଚ। ରୋଷେଇ ପତ୍ର ପୁରା ସରିଗଲା, ଆଉ ଖରା ବି ପ୍ରବଳ ହେଲାଣି, 12ଟା ବାଜିଗଲା। ମୋର ଗାଧୁଆ ଫାଧୁଆ ଏବେ ହେବ। ଆଉ ଆଗ ଆଜି ରୋଷେଇ କାମଟା ସାରିଦେଲି, କାହିଁକିନା ବହୁତ ଗରମ ହେଉଛି। ମୋ ମା ଏବେ ଭିଡ଼ିଓଟା ଦେଖୁଥିବ, ସେ ପୁଣି ମୋତେ ଫୋନ୍ ମାରିବ, ତୁ ଅଗାଧୁଆ କ'ଣ ପାଇଁ ଭାତ ବସେଇଲୁ? ଆଉ ଯେହେତୁ ଆମେ ଏଇଠି ଏକା ଅଛୁ ଦୁଇ ଜଣ, ମୁଁ ଏମିତି ବସେଇ ଦିଏ, ନହେଲେ କେତେବେଳେ କେମିତି ହଜବେଣ୍ଡ ବସେଇ ଦିଅନ୍ତି, ଏମିତି ଚାଲେ ଆମର। ଆଉ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି ଯେ ତୁମ ହଜବେଣ୍ଡକୁ ଦିଦି ଟିକେ ଆଣ ସାମ୍ନାକୁ, ଆଉ କାଲି ବି ବହୁତ ଜଣ ଭାଇମାନେ ଆମର କହିଥିଲେ, ଆସିଲାଣି ଚାରି ପାଞ୍ଚଟା ଭିଡ଼ିଓର କମେଣ୍ଟସ୍ ବହୁତ ଆସୁଛି ଯେ ଭାଇଙ୍କୁ କ'ଣ ପାଇଁ ଆଣୁନ, ଭାଇଙ୍କୁ ଟିକେ ଦେଖାଅ, ଭାଇଙ୍କୁ ଦେଖିବାକୁ।
ଭଲ ଲାଗୁଛି କ୍ୟାମେରା ସାମ୍ନାରେ। ତ ସିଏ କ୍ୟାମେରା ଫ୍ରେଣ୍ଡଲି ବିଲକୁଲ ବି ନୁହନ୍ତି। ମାନେ ମୁଁ ବି ଭିଡ଼ିଓ କରେ, ତାଙ୍କର ସେଥିପ୍ରତି ମାନେ ସପୋର୍ଟ ଟିକେ ବି ନାହିଁ କହିଲେ ଚଳେ। କାରଣ ଏଇଥିପାଇଁ ସିଏ ମୋତେ ମନା କରନ୍ତି ଯେ ଭିଡ଼ିଓ ଫିଡ଼ିଓ କ'ଣ ପାଇଁ କରୁଛୁ? ମାନେ ତାଙ୍କର ମନା କରିବାର କାରଣଟା ଏଇଟା ଯେ ଖରାପ ଚାହାନ୍ତିନି, ଖରାପ କିଏ କ'ଣ କାହା ସ୍ତ୍ରୀର ଚାହିଁବ, ତ ସେଟା କଥା ନୁହଁ। ସିଏ କୁହନ୍ତି ଯେ ମାନେ ଗୋଟେ ତାଙ୍କର ଆଶା ଥିଲା ଯେ ମୁଁ ଚାକିରି ବାକିରି କରେ, ଯେହେତୁ ପାଠଶାଠ ପଢ଼ିଛି। ଆଉ ସିଏ କୁହନ୍ତି ଯେ ସମସ୍ତେ ଯେଉଁଟା କରୁଛ, ତୁମେ କ'ଣ ପାଇଁ ସେଇଟା କରୁଛ? ଆଉ ଯାହାକୁ ଯାହା ଭଲ ଲାଗୁଛି କରନ୍ତୁ, ତୁମେ କ'ଣ ପାଇଁ ସେଇଟା କରୁଛ? ତୁମେ ମନ ଧ୍ୟାନ ଦେଇ ପାଠ ପଢ଼। ଆଉ ଜବ୍ କଲେ ଯେଉଁ ରେସପେକ୍ଟଟା ତୁମକୁ ମିଳିବ, ଆଉ ଭିଡ଼ିଓ କଲେ ସେଇ ରେସପେକ୍ଟଟା ତୁମକୁ ମିଳିବ କି? ପଇସା ତ ଭିକାରୀ ବି କମାଉଛି। ମାନେ ତାଙ୍କର କହିବାର ଆକ୍ଚୁଆଲି ମିନିଂଟା ହେଉଛି ଏଇଆ। ତ ସେଇ ଲାଗି ମୁଁ ତାଙ୍କ ଇଚ୍ଛା ବିରୁଦ୍ଧରେ ଯେହେତୁ ଚ୍ୟାନେଲ୍ ଗୋଟେ ଖୋଲି ପକେଇଛି, ତ ସେଇ ଲାଗି ସିଏ କୁହନ୍ତି, ତୁମ ଯାହା କରିବ କର, କିନ୍ତୁ ମୁଁ କ୍ୟାମେରା ସାମ୍ନାକୁ ବିଲକୁଲ ବି ଆସିବିନି। ଆଉ ମୋ ଇଚ୍ଛା ହେଲେ ଆସିବି, ଇଚ୍ଛା ନହେଲେ ଆସିବିନି। ମୋତେ ବାଧ୍ୟ କରିବନି। ପୁଣି ସେତେବେଳେ କହିବ ଯେ ମୁଁ ତୁମକୁ ସପୋର୍ଟ କରୁନି ଆଉ ତୁମ ସାଙ୍ଗରେ କଥା ଲାଗୁନି, ଇଏ ଲାଗୁନି। ତ ଏଇ ଲାଗି ହିଁ ସିଏ ଆସନ୍ତିନି। ତାଙ୍କର ଏତେ ପସନ୍ଦ ନୁହଁ ମାନେ ସିଏ ଭିଡ଼ିଓରେ ଆସିବାକୁ। ସେ କୁହନ୍ତି ଯେ ଆମେ କ'ଣ ଖାଇଲୁ, ଆମେ କ'ଣ ପିନ୍ଧିଲୁ, ଆମେ କୁଆଡ଼େ ଗଲୁ ନ ଗଲୁ, ଆମର କିଏ ଅଛନ୍ତି କିଏ ନାହିଁ, କ'ଣ ପାଇଁ ଏତେ ଦେଖେଇବ ଲୋକଙ୍କୁ? ଆଉ ସେଗୁଡ଼ା ଆମ ପର୍ସନାଲ୍ କଥା, କିଛି ପ୍ରାଇଭେସି ଅଛି କି ନାହିଁ ଲାଇଫ୍ରେ? ତ ସିଏ ସେଇ ଲାଗି ହିଁ ମନା କରନ୍ତି, ଆଉ କିଛି ଅନ୍ୟ ରିଜିନ୍ ନାହିଁ। ଆଉ ସେଇ ଲାଗି ସିଏ ମାନେ ମୋ ଭିଡ଼ିଓରେ ବହୁତ କମ୍ ବି ଆସନ୍ତି। ମୁଁ ଯେତେବେଳେ କୁହେ, ନା ନା, ଆଉ ସମସ୍ତଙ୍କ ହଜବେଣ୍ଡ ମାନେ ବି ଆସୁଛନ୍ତି, ତୁମେ ବି ଟିକେ ଆସ, ତ ଏମିତି ମନ ରଖିବାକୁ ଚାଲି ଆସନ୍ତି, ହେଲେ ବିଲକୁଲ ବି ଇଚ୍ଛା ନାହିଁ। ଆଉ ଯେହେତୁ କାଲି ବି ମୋତେ କହିଲେ ଦୁଇ ତିନି ଜଣ ଯେ ଭାଇଙ୍କୁ କ'ଣ ପାଇଁ ଆଣୁନ, ହଁ, ସେଇ ଲାଗି ମୁଁ ତାଙ୍କୁ ଆଜି କହିଲି, ତୁମେ କିଛି ନହେଲେ ଟିକେ ହେଲୋ ହାଇ ହେଲେ ବି କହିଦେବ, ତୁମ ମୁଖୁଡ଼ାଟା ଟିକେ ଦେଖେଇ ଦିଅ, ଆଉ ତୁମର କିଛି ଘୁରି ଯିବନି ତୁମ ଦେହ ଟିକେ ଦେଖେଇଦେଲେ କି ମୁହଁଟା ଦେଖେଇଦେଲେ। ଆଉ ସେଇ ଲାଗି ସିଏ ସେଇଟା କହିଦେଉଥିଲେ। ଆଉ ନହେଲେ ସିଏ ବହୁତ କମେଡ଼ିଆନ୍ ଲୋକ, ମାନେ ସବୁବେଳେ କମେଡ଼ିରେ କଥା ହୁଅନ୍ତି, ସବୁବେଳେ ହସ ଖୁସିରେ କଥା ହୁଅନ୍ତି, କିନ୍ତୁ କାହାକୁ କ'ଣ କେମିତି ଲାଗିବ, ସିଏ ଆହୁରି ବହୁତ କଥା କହୁଥିଲେ। ମୁଁ ଭିଡ଼ିଓରେ ଏଇଥିପାଇଁ କାଟିଦେଲି, କାଳେ କିଏ ଖରାପ ହେବ, କ'ଣ କରିବ, କାହାକୁ ଭଲ ଲାଗିବ ନ ଲାଗିବ କମେଡ଼ି। ଆଉ ଯେତିକି ପାରିଛି ଦେଖେଇଛି। I Hope କି ଆପଣମାନଙ୍କୁ ପସନ୍ଦ ଆସିବ ହଜବେଣ୍ଡଙ୍କର କଥା ଆଉ କମେଡ଼ି, କାରଣ ସିଏ ବହୁତ ସିମ୍ପଲ୍ ଲାଇଫଷ୍ଟାଇଲରେ ବିଲିଭ୍ କରନ୍ତି। ସିଏ ବହୁତ ସିମ୍ପଲ୍ ଲୋକ ବି। ତାଙ୍କର ଖାଇବା, ପିନ୍ଧିବା, ଚଳିବା ସବୁରେ ସିମ୍ପଲ୍। ମାନେ ସିଏ ଯେମିତି ମୁଁ ବି ସେମିତି। ମାନେ ଦେଖାଣିଆ ଗୁଣ ଆମର ବିଲକୁଲ ବି ନାହିଁ। ଆମର ଯାହା ହେଉଛି ମୁଁ ସେଇଟା କହିଦିଏ। ମାନେ ଗୋଟେ ଗୋଟେ ଲୋକ ଦେଖେଇ ହୁଅନ୍ତି, ସବୁ କିଛି ଠିକ୍ ନଥିବ, କିନ୍ତୁ ଦେଖିବାକୁ ଚେଷ୍ଟା କରନ୍ତି ଯେ ଆମର ସବୁ ଠିକ୍ ଅଛି। ଆମର ଯେଉଁଦିନ ଝଗଡ଼ା ହେଲା, ଝଗଡ଼ା ହେଲା ଭାଇ, ଯେଉଁଦିନ ପ୍ରେମ ହେଲା, ପ୍ରେମ ହେଲା। ଆଉ ଯାହାକୁ ଭଲ ଲାଗୁଛି ଦେଖ, ନ ଭଲ ଲାଗୁଛି ନ ଦେଖ। ଆଉ ତା ଲାଗି ତ ମିଛ ଆଉ କହିହେବନି ନା। ମୋ ହଜବେଣ୍ଡ କ'ଣ ପାଇଁ କ୍ୟାମେରାକୁ ଆସନ୍ତିନି, ତାର ରିଜିନ୍ଟା ବି ମୁଁ ଆଜି କହିଦେଲି। ଏଇଟା ହିଁ ମେନ୍ ରିଜିନ୍, ଆଉ କିଛି ନାହିଁ। ନହେଲେ ସିଏ ଆସିଥାନ୍ତେ କି ଯାହା କରିଥାନ୍ତେ। ଦେଖାଯାଉ, ଯଦି ପରେ ଆସିବେ କିଛି ଦିନ ପୁରୁଣା ହେଲା ପରେ ଚ୍ୟାନେଲଟା, ଆଉ ତାଙ୍କୁ ମନେଇବାକୁ ପଡ଼ିବ। ନହେଲେ ସିଏ ବିଲକୁଲ ବି ଆସିବାକୁ ଚାହାନ୍ତିନି କି ମୁଁ ଯଦି କୁହେ କେହି ଆସୁନାହାନ୍ତି, କିଛି କରୁନାହାନ୍ତି ନା, ତା ଇଚ୍ଛା, ସିଏ ଆସିବ ନ ଆସିବ। ଆଉ ସମସ୍ତେ କ'ଣ କ୍ୟାମେରାକୁ ଆସିକି ଗପି ପାରିବେ ନା? ଭଲ ଲାଗେ ସେମିତି ସମସ୍ତଙ୍କର ପ୍ରାଇଭେସିଟାକୁ ମାନେ ପବ୍ଲିକାଲି ଦେଖେଇବାକୁ। ତ ଏମିତି ସେ କିଛି କୁହନ୍ତି। ଆଉ ସିଏ ଏବେ ବି ମୋତେ କହୁଛନ୍ତି, ତୁମେ ପାଠଶାଠ ପଢ଼, ଏଗୁଡ଼ା ସବୁ ଛାଡ଼, ଭିଡ଼ିଓ ଫିଡ଼ିଓ ଯେତିକି ଟାଇମ୍ ୱେଷ୍ଟ କରୁଛ ଦିନ ଯାକର, ସେତିକିରେ ପାଠଶାଠ ମନ ଧ୍ୟାନ ଦେଇ ପଢ଼ିଲେ ମାନେ ଗୋଟେ ଭଲ ଅଫିସର ପୋଷ୍ଟରେ ଜବ୍ ପାଇଯିବ ଆଉ ବହୁତ ରେସପେକ୍ଟ ମିଳିବ। ସକାଳେ ଗଲେ କଲିଗ୍ସ ମାନେ ତୁମର ମାନେ ନମସ୍କାର କରିବେ, ଗୁଡ଼୍ ମର୍ଣ୍ଣିଂ କହିବେ, ତାର ଫିଲିଙ୍ଗସଟା ଏଇ ଭିଡ଼ିଓ କଲେ ମିଳିବନି। ଆଉ ମୁଁ ତାଙ୍କୁ କହିଲି, ନା ନା, ମୋତେ ବି ମୋର ଏବେ ସିନା ମୁଁ ଛୋଟ କ୍ରିଏଟର୍, ଆଉ ବଡ଼ ୟୁଟ୍ୟୁବର ହେଇଯାଏ, ମୋତେ ବି ମୋ ସବସ୍କ୍ରାଇବର ମାନେ ବହୁତ ଭଲ ପାଇବେ, ଡେଲି ଡେଲି ମୋତେ ମେସେଜ୍ କରିବେ, ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ଦିଦି କି ଅପା କି ସିଷ୍ଟର, ସବୁ କିଛି ମୋତେ କହିବେ। ଟିକେ ତ ୱେଟ୍ କର, ଟାଇମ୍ ତ ଦିଅ ଗୋଟେ ବର୍ଷ। ତ ଏମିତି କହି କୁହାକି ସବୁ ଚାଲିଛି, ତାଙ୍କୁ ମନେଇକି ଏମିତି ଭିଡ଼ିଓ ଫିଡ଼ିଓ ଚାଲିଛି, ଯାହା କରୁଛି ଏକା। ଆଉ ଯେହେତୁ ମୋ ପାଖରେ ଆଉ କେହି ନାହାନ୍ତି, ମୁଁ ଯାହା ପାରୁଛି କରୁଛି। ମୁଁ ନିଜେ ମାନେ ନିଜକୁ ହିଁ ଦେଖାଉଛି ଆଉ ମୋର ଡେଲି ଲାଇଫ୍ଟା ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ମୋତେ ଦେଖିକି, ଆଉ ଭିଡ଼ିଓକୁ ବି ପସନ୍ଦ କରୁଥିବେ ମୋର ବିଶ୍ୱାସ। ଆଉ ଆଜିର ଭିଡ଼ିଓଟା ବହୁତ ଏମିତି ବି ଲମ୍ବା ହେଇଗଲାଣି, ଆଉ ବେଶୀ ଲମ୍ବା କରିବାନି। ତ ମୁଁ ଏବେ ଗାଧୁଆ ଫାଧୁଆ କରିବି, ସିଏ ପୁଣି ଡ୍ୟୁଟି ଯିବେ ଗୋଟେରେ, ଆଉ ମୁଁ ଗାଧେଇକି ଆସିଲା ପରେ ସିଏ ଗାଧେଇବେ। ଆଉ ତ ମୁଁ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କଲି। ଆଉ ପୁଣି ଦେଖା ହେଉଛି ଆଉ ଏକ ନେକ୍ସଟ ବ୍ଲଗ୍ରେ। ଆଉ ସେଥି ପର୍ଯ୍ୟନ୍ତ ମନେ ରଖିଥିବେ, ସମସ୍ତେ ସେଫ୍ ଥିବେ। ଆଉ ମୁଁ ଦେଖା ହେଉଛି ପୁଣି। Bye bye, take care, lots of love.